Reporters Today, Odisha's fastest growing web news channel.
CBSE paper leak ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ଏନେଇ ଆଜି ସିବିଏସ୍ଇ ଅଫିସ ଘେରାଉ କରାଯାଇଛି। ବିଜେଡିର ଛାତ୍ର ଅଭିଭାବକ ମହାସଂଘ ପକ୍ଷରୁ 3 ଦଫା ଦାବି ନେଇ ଘେରାଉ ହୋଇଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ତେବେ ଏହି ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ସାରା ଦେଶରେ ହେବ, ତାକୁ ନେଇ ସିବିଏସ୍ଇ କୌଣସି ସ୍ପଷ୍ଟୀକରଣ ଦେଇନାହିଁ।
ଇଷ୍ଟର୍ଣ୍ଣ ରିଜନର ଯେଉଁ ରିଜନାଲ ଅଫିସର ଅଛନ୍ତି, ତାଙ୍କ ସହିତ ଆମର ଆଲୋଚନା ହେଲା ଏବଂ ଆମର ଯେଉଁ ତିନୋଟି ଦାବି ଥିଲା, ତିନୋଟି ଦାବି ତାଙ୍କ ପାଖରେ ଉପସ୍ଥାପନ କଲୁ। ସେ କେବଳ କହିଛନ୍ତି ଯେ ଆମର ଯେଉଁ ଦାବି କି ସେ ତାଙ୍କର ଯେଉଁ ସିବିଏସ୍ଇର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଜଣାଇଦେବେ ଏବଂ ତାଙ୍କର କୌଣସି ଏଥିରେ ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏବଂ ଦ୍ୱିତୀୟତଃ ସେ ଗୋଟେ କଥା ମାନିଲେ ଯେ ଯେଉଁ ଗତ ବର୍ଷ ଯେଉଁ ଅସୁବିଧା ହେଇଥିଲା, ଏ ବର୍ଷ ସେ ଅସୁବିଧା ପୁଣି ହେଇଛି। ଭାରତର ସବୁ ରାଜ୍ୟରେ ହେଇଛି, ସବୁ ଜୋନ୍ରେ ମଧ୍ୟ ହେଇଛି। ଯେଉଁ ପେପର ଲିକ୍ ଦିଲ୍ଲୀରେ ହେଇଛି, ଆମର ଯେଉଁ ଡିମାଣ୍ଡ ଥିଲା, କେବଳ ଦିଲ୍ଲୀରେ ଯେହେତୁ ପେପର ଲିକ୍ ହେଇଛି, ଦିଲ୍ଲୀ ଜୋନ୍ରେ ପରୀକ୍ଷା ହେବା କଥା, ବାତିଲ ହେବା କଥା। କିନ୍ତୁ ସମଗ୍ର ଭାରତବର୍ଷରେ ଯେଉଁ ବାତିଲ କରାଯାଏ, ସେଇଟାକୁ ଅଭିଭାବକ ମହାସଂଘ ତରଫରୁ ଦାବି କରାଯାଇଛି, କେବଳ ଯେଉଁ ଜୋନ୍ରେ କୋଶ୍ଚିନ୍ ପେପର ଲିକ୍ ହେଇଛି, ସେଇ ଜୋନ୍ରେ ଏକ୍ଜାମ୍ ବାତିଲ କରାଯାଏ।
ଏବଂ ଆମେ ଅଭିଭାବକ ମହାସଂଘ ପକ୍ଷରୁ ଆସନ୍ତାକାଲି ଗୋଟେ ସମ୍ମିଳନୀ ଡାକରା ଦେଉଛୁ। ଏହି ସମ୍ମିଳନୀରେ ଆମେ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଆମେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଜଣାଇବୁ ଏବଂ ତା ସହିତ ୟାଙ୍କୁ ମଧ୍ୟ ଲେଖିକି ଦେବୁ ଯେ ଆମ ଭୁବନେଶ୍ୱର ଜୋନ୍ର ପ୍ୟାରେଣ୍ଟସ୍ମାନଙ୍କର ଏହା ହେଉଛି କନସର୍ନ, ଏହା ହେଉଛି ଦାବି, ଏହା ହେଉଛି ଇସ୍ୟୁ।
ଅନ୍ୟପଟେ ସିବିଏସ୍ଇ ପେପର ଲିକ୍ ଘଟଣା ସମ୍ପର୍କରେ ରାଜନୈତିକ ଦଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯେଉଁଠି ଯେଉଁ ରାଜ୍ୟରେ, ଓଡ଼ିଶା ଭଳି ରାଜ୍ୟରେ ଆପଣ ଦେଖିଥିବେ, ଲଗାତାର କିଛି ବର୍ଷ ଭିତରେ ଏଠି ହାଇସ୍କୁଲ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା, ଏଠି +2 ଏକ୍ଜାମିନେସନର ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ଏବଂ ଲିକ୍ ହେଲା ପରେ ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରିନଥିବା, ଏଠି ଶିକ୍ଷକମାନେ ଖାତା ସଂଶୋଧନ ନ କରିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଏଠି +2 +3 କଲେଜ ଖାତା ନ ସୁଧିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଏ ରାଜ୍ୟରେ ଭୁଷୁଡ଼ି ଯାଇଛି। ଏମାନେ କ'ଣ କେନ୍ଦ୍ରକୁ ଆକ୍ଷେପ କରିବେ? ଯେତେବେଳେ କି କେନ୍ଦ୍ର ସିବିଏସ୍ଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ର କଥା ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବି ଏଥିରେ ହସ୍ତକ୍ଷେପ କଲେ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଏ ଦିଗରେ ତତ୍ପର ଅଛି, କିନ୍ତୁ ରାଜ୍ୟର ଅବସ୍ଥା ଏ ଦିଗରେ ସାଂଘାତିକ। ରାଜ୍ୟର ଅଧିକାରୀ ମନ୍ତ୍ରୀମାନେ ସେ କଥା ବୁଝିବାର ଆବଶ୍ୟକତା ଅଛି।
ଏଇଟା ଦାରୁଣ ଦୁଃଖର କଥା। ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି। କେତେ କଷ୍ଟ କରି ସେମାନେ ଦିନ ରାତି ପାଠ ପଢ଼ି ଏକ୍ଜାମ୍ ଦେଉଥିଲେ, ତାକୁ ଗୋଟେ କୋଶ୍ଚିନ୍ ପେପର ଲିକ୍ କରିବା ମୋଦି ସରକାର ଗୋଟେ ଅଥର୍ବ ସରକାର, ଗୋଟେ ଯାହାକୁ କୁହାଯାଏ କୁଳଙ୍ଗାର ସରକାର। ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି। ତାଙ୍କ ମନ୍ତ୍ରୀ କହି 7 ଦିନ ଭିତରେ ପରେ ଏକ୍ଜାମ୍ କରିବେ। ମୋର କାହିଁ ସନ୍ଦେହ ହେଉଛି 7 ଦିନ ଭିତରେ ହେଲେ ମଧ୍ୟ ଯେଉଁ ପିଲାମାନେ ମେରିଟ୍ ପିଲା, ଟ୍ୟାଲେଣ୍ଟ ପିଲା, ଯେଉଁମାନେ କଷ୍ଟ କରି ପାଠ ପଢ଼ିଥିଲେ, ତାଙ୍କର ନିଶ୍ଚୟ ଡିଷ୍ଟର୍ବ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଯେଉଁମାନେ ଦାୟୀ, କଠିନ ଦଣ୍ଡ ଦେବା ଦରକାର, ଯେମିତି ଭବିଷ୍ୟତରେ ପିଲାଙ୍କ ଜୀବନ ପ୍ରତି କୌଣସି ବିପଦ ନ ରହେ।
ତେବେ ଦେଖିବାକୁ ବାକି ରହିଲା ସିବିଏସ୍ଇ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଧୀରେନ ହୃଷିକେଶ ଦୀପକଙ୍କ ସହ ଭିକି ଦଳ, ଆନନ୍ଦିତା ଦାସ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ।